କ'ଣ ଏଇଟା? ସିଂହ, ସିଂହ ଛୁଆ, ସିଂଘୁଣୀ ଏସବୁ ଅଛି। ହଁ।
କୋଉ ଟାଇପ୍ର ତ ସିଂହ ଦେଖାଯାଉଛି କେମିତି?
ଏଇ ପରା ସିଂହ, ବାରହା ସିଂହ।
ସେଟା ବାରହାଟା ସତ କଥା ସେଇଟା।
ତ ଦର୍ଶକ ବନ୍ଧୁ, ଆପଣ ମୋ ଫ୍ରଣ୍ଟରେ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏହା ହେଉଛି ଘୋଘର ଧାମ, ଯେଉଁଟାକି ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଶୈବପୀଠ। ଆଉ ଆଜିର ଆମର ଡେଷ୍ଟିନେସନ୍ ଆକ୍ଚୁଆଲି ଏଇଟା ନୁହେଁ। ଆମେ ବର୍ତ୍ତମାନ କାଁସବାଲରେ ଅଛୁ। କାଁସବାଲରେ ଆଉ ଗୋଟେ ପ୍ରସିଦ୍ଧ ସ୍ଥାନଟେ ଅଛି, ଯେଉଁଟାକି ପୁରା ହରାଭରା ନେଚରରେ ପରିପୂର୍ଣ୍ଣ, ଯାହାର ନାମ ହେଉଛି କାଁସବାଲ ଡ୍ୟାମ୍। ଆମର ଡେଷ୍ଟିନେସନ୍ ଆଜି ସେଇଟା ହିଁ ଅଛି। ଆଉ ଆଜି ଆମେ ପ୍ରଥମେ ଶିବଙ୍କ ଦର୍ଶନ କଲୁ, ଆଉ ଏଇ ଜାଗାରୁ ହିଁ ଆଜି ଆମର ଟୁର୍ଟା ଷ୍ଟାର୍ଟ କରିବୁ। ଆଉ ଏଇ ଜାଗାର ଭିଡ଼ିଓ ବି ମଧ୍ୟ ମୁଁ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ତାହାକୁ ଯାଇ ଦେଖିପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଡେରି କରିବେନି, ଆଜିର ସଫର ଷ୍ଟାର୍ଟ କରିବା କାଁସବାଲ ଡ୍ୟାମ୍ ନିକଟକୁ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ସଫରରେ ମୋ ସହିତ ଧନିଆ ରହିବ। ଧନିଆ ଆକ୍ଚୁଆଲି ଗାଁରୁ ଆସିଛି ବୁଲିବାକୁ, ତା ମାଉସୀଙ୍କ ଘରକୁ ଆସିଥିଲା, ତ ମୋ ସହିତ ବୁଲୁଛି, ରାଉରକେଲା ବୁଲୁଛି। ରାଉରକେଲା କେମିତି ଲାଗୁଛି ଧନିଆ?
ମସ୍ତ, ଶାନ୍ତି ପୁରା। ୱାଟରଫଲ୍ ଅଛି, ଠାକୁରଙ୍କ ଜାଗା।
ରାଉରକେଲା ଆକ୍ଚୁଆଲି ସବୁ ପ୍ରକାରର, ସବୁ ଜାତିର ଲୋକମାନେ ବି ଅଛନ୍ତି। ଆଉ ରାଉରକେଲାରେ ବହୁତ ସାରା ଜାଗା ଅଛି ବୁଲିବାକୁ, ଟୁରିଷ୍ଟ ପ୍ଲେସ୍ ବହୁତ ସାରା ଅଛି। ଆପଣମାନେ ଯଦି ରାଉରକେଲା ଆସିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ରାଉରକେଲା ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଆପଣ ଯଦି ଯିବାକୁ ଏ ଜାଗାକୁ ବି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଯେଉଁ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଦେବି ଏ ଜାଗାର ଭିଡ଼ିଓ, ତା ଦେହରେ ଦେଖି ଆପଣଙ୍କୁ ଏ ଜାଗାର ଡେଷ୍ଟିନେସନ୍ ମିଳିଯିବ, ଗୁଗୁଲ୍ ଲୋକେସନ୍ଟି। ଆଉ ଆଜି ଆମେ ଯେଉଁ ଜାଗାକୁ ଯିବୁ କାଁସବାଲ ଡ୍ୟାମ୍ ନିକଟକୁ, ତାର ବି ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଟ୍ରାକ୍ କରି ଆରାମସେ ସେ ଜାଗାରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି କରିବାନି, ଆମେ ସେ ଜାଗା ନିକଟକୁ ଯିବା। ଆମେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିସାରିଛୁ, ଆଜିର ସଫରକୁ ଏଇ ଜାଗାରୁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା ସେ ଜାଗାକୁ। ଆଉ କ'ଣ କହିବୁ? କିଛି କହିବୁ? ଏଇ ଜାଗାଟା ତୋତେ କେମିତି ଲାଗିଲା?
ମସ୍ତ, ଶାନ୍ତି।
ଘୋଘର ଜାଗାଟା?
ୱାଟରଫଲ୍ ଅଛି।
ମୋ ପଛରେ ଦେଖନ୍ତୁ, ଗୋଟେ ମିନି ୱାଟରଫଲ୍ ଅଛି। ଯଦି ଆପଣମାନେ ଶ୍ରାବଣ ମାସରେ ଆସିବେ ଏ ଜାଗାକୁ, ବହୁତ ସାରା ଶ୍ରଦ୍ଧାଳୁମାନେ ଆସନ୍ତି ଶ୍ରାବଣ ମାସ ସମୟରେ ଜଳାଭିଷେକ କରିବା ପାଇଁ ଶିବଙ୍କର। ତ ଏ ଜାଗାରେ ଗୋଟେ ସେତେବେଳେ ୱାଟରଫଲ୍ଟି ବହୁତ ସୁନ୍ଦର ଦେଖାଯାଏ। ଆପଣ ଯଦି ଆସିନାହାନ୍ତି, ତାହେଲେ ଥରେ ଆସିକି ଦେଖିବେ। ତ କାଁସବାଲ ଡ୍ୟାମ୍ ପାଖାପାଖି ପହଞ୍ଚିଲେ ଟିକେ ଲୋକାଲ୍ ଲୋକଙ୍କୁ ପଚାରିଦେବେ। ଲୋକାଲ୍ ଲୋକଙ୍କୁ ପଚାରିଲେ ଟିକେ ହେଲ୍ପଫୁଲ୍ ହେଇଯିବ, ନହେଲେ ମ୍ୟାପ୍ ଆପଣଙ୍କୁ ଟିକେ ଘୁରେଇ ଦେବ। ଧର। ଏଇଠୁ ଲେଫ୍ଟ ଯିବା।
ଏଠୁ ଲେଫ୍ଟ।
ପହଞ୍ଚିଗଲେ। ଏଇଟା ସାମ୍ନାରେ ରହିଲା ଡ୍ୟାମ୍।
ପକଡ଼ ତେରା କ୍ୟାମେରା।
ଆମମାନେ ଏଇଠି ପିକନିକ୍ କରିଥିଲୁ, ବୁଝିଲୁ? ଏରିଆଟାରେ ପୁରା ପିକନିକ୍ କରିବା ପାଇଁ ବଢ଼ିଆ ହେଇଛି। ପିକନିକ୍ ଟାଇମ୍ରେ ସଫାସୁତୁରା ଥାଏ। ହଁ, ଏସବୁ ସ୍ପଟ୍ ବନା ହେଇଛି ପିକନିକ୍ ପାଇଁ। ହଁ। ଓ, କ'ଣ ପ୍ଲେସ୍ ହେଇଛି ଭାଇ, ପୁରା ଅସମ ଭ୍ୟୁ, ପୁରା ଅଲଗା ପ୍ରକାର। ଏଇ ଜାଗାରେ ଦେଖନ୍ତୁ ନା, ଅସମ ରେ ଭାଇ, କଣ ଲାଗୁଛି ପ୍ଲେସଟା ଦେଖିକି ରେଲିଂ।
ମୁଁ ଯିବିନି ଟୋଟାଲି।
ନା।
ମୁଁ ଯାଉନି ଟୋଟାଲି।
ଅଲଗା ଲେଭେଲରେ ଭାଇ, ପୁରା ଓପି ଲେଭେଲ। ଅସମ, କଣ ଭିଉ ଦେଖନ୍ତୁ। ଏ ଜାଗାରୁ ଖାଲି ଡ୍ରୋନ୍ ସଟ୍ ନବ।
ବାସ୍, ସତ କଥା।
ନୁହେଁ କି? ଏଇଟା ପାଣି ଉଠା ହେଉଛି, ଏଇଠୁ ହିଁ ସପ୍ଲାଏ ହେଉଛି ନା। ଏଇଟା ଆକ୍ଚୁଆଲିରେ ଯେଉଁ ଡ୍ୟାମ୍ଟି ବନା ହେଇଛି, ଏଇଟା କେବଳ ଇରିଗେସନ୍ ଡିପାର୍ଟମେଣ୍ଟ ବନେଇଛନ୍ତି। କୃଷି ପାଇଁ ଏ ଡ୍ୟାମ୍ଟା ପ୍ରପରଲି ବନା ହେଇଛି।
ପୁରା ଅସମ ଲାଗୁଛି ପୁରା।
ଅଲଗା ଲେଭେଲ ପୁରା, ଓପି Level ନାହିଁ।
ଅଲଗା level। ସବୁଆଡ଼େ ପାହାଡ଼, ପାଣି।
ଚାରିଆଡ଼େ ପାହାଡ଼, ସେଠୁ ଗୋଟେ ସାଇଡ୍, ଦୁଇ ତିନି ସାଇଡ଼ରୁ ପାଣି ଆସିଛି, ବଢ଼ିଆ ଦେଖାଯାଉଛି, ପୁରା ହରା ଭରା ଏରିଆ।
ପୁରା ହରା ଭରା ମଇଦାନ। ମଝିରେ ଗୋଟେ ଭାସୁଛି ସେଗୁଡ଼ା କ'ଣ ସେଗୁଡ଼ା?
ହଡ଼ା ମାଛ ଧରିବା ପାଇଁ ପକେଇଛନ୍ତି।
ଆମେ ଯାଉଛୁ।
କଣ ଭିଉ ରେ ଭାଇ!
ଆରେ ସେପଟ ଏପଟୁ ତ ଭଲ ଭିଉ ଆଇଲା। ଜଳ ଭଣ୍ଡାରକୁ ପଶିବା ନିଷେଧ। ଆମେ ଡେଇଁବୁ ଏପଟୁ ଜାଣି ପଥର ପଡ଼ିକି ମରିବୁ। ଦେଖ ତ, ହରା ଭରା ପୁରା ନା।
ପୁରା।
Way to ଜଳ ଭଣ୍ଡାର। ଗାଡ଼ି ହ୍ୟାଣ୍ଡେଲ କରୁଛୁ?
ହଁ।
ନହେଲେ ଧରିକି ପଳେଇବ।
ପଦଚଲା ରାସ୍ତାରେ ଯାଉଛୁ ଆମେ, ଭିଉଟାକୁ ଏନ୍ଜୟ କରିବାର ଅଛି।
Every moment enjoy କର। ମଜା ମଜା ତୁ
ଆମେ ସେଇ ଜାଗାକୁ ଯାଇଥିଲୁ ଭାଇ, ସେଇ ଜାଗା।
ଗୋଟେ ଭିଡ଼ିଓ ଫଟୋ।
ପୁରା ଅସମ ଲାଗୁଛି ରେ ଭାଇ।
କିନ୍ତୁ ଦେଖାଯାଉନି ଏଠି ଆମ ଆସୁନି।
ମଝିରେ ମଝିରେ ଗୋଟେ ଲେଖା ଟାପୁ ଅଛି, ବଢ଼ିଆ ଲାଗେ। ସେ ଜାଗାରେ ଯାଇକି ଆପଣ କ୍ୟାମ୍ପିଂ କରିବେ, ବଢ଼ିଆ ଲାଗିବ। ପୁରା 360 ଭ୍ୟୁ ଦେଖନ୍ତୁ। ଗୋଟେ ସାଇଡ଼ରେ ଦେଖିବେ ପୁରା ପାଣି ହିଁ ପାଣି, ଆଉ ଗୋଟେ ସାଇଡ଼ରେ ଦେଖିବେ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ଗ୍ରୀନେରୀ। ଏଭଳିଆ ପିସଫୁଲ୍ ଜାଗାକୁ ଯିବେ, ପୁରା ମନ ଲାଗିଯିବ। ଏ ଗଛରେ ସବୁ ପୁରା ହଳଦିଆ କଲର୍ର ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଡ୍ୟାମ୍ରେ ଯାଉଥିବେ, ବ୍ୟାରେଜ୍ ଉପରେ, ଲାଇନ୍ ଉପରେ, ଆଉ ତଳକୁ ଦେଖିବେ ପୁରା ଅଲଗା ଲେଭେଲ୍। ଯେଉଁ ପାହାଚ ଟାଇପ୍ର ବନା ହେଇଛି ଏ ଜାଗାରେ ତ ଫୁଲ ଗଛ ଲାଗିଯିବ, ସିଜନାଲ୍ ଫୁଲ ଗଛ ସବୁ ବୋବାଲ ଲାଗିବ। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ, ପାଣି, ରାସ୍ତା, ବଗିଚା। ପୁରା ଓପି ଲେଭେଲ, ଓପି ଲେଭେଲ, ଅଲଗା ପ୍ରକାର ଓପି। ଆମେ ପୁରା ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି। ବର୍ତ୍ତମାନ ଆଡ଼ିବନ୍ଧରେ ଚାଲୁଛୁ। ଆଡ଼ିବନ୍ଧ, ଓଡ଼ିଆ ପ୍ରନାଉନ୍ସିଏସନ୍। ବାহ ବାହ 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 ବାହ! ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯିବ। ସୁନ୍ଦରଗଡ଼ ଏରିଆର ଖାସିୟତ ଏଇଟା।
ଆମେ ପୁରା ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଏଇ ତଳକୁ ଖସିବ ଡ୍ୟାମ୍ ଉପରେ ଯିଏ, ଡ୍ୟାମ୍ର ଉପରେ ଉପରେ ଯିବେ, ମାନେ ଡ୍ୟାମ୍ର ସୁଇଚ୍ ଗେଟ୍ ଉପରେ ଉପରେ ଯିବେ। ଆମେ ଥରେ ଚାଲିକି ଆସିଲୁ, ଆଉ ଥରେ କିନ୍ତୁ ବାଇକ୍ରେ ରାଇଡ଼୍ କରିକି ଆସିବୁ, ଅଲଗା ଲାଗିବ ପୁରା। ନିହାତି ଭାବରେ ବାଇକ୍ରେ ଆସିବୁ। ଦେଖିଦେବା ଖୋଲା ଅଛି କି ନାହିଁ କୌଣସି ଗେଟ୍। ଜଳଭଣ୍ଡାରକୁ ପଶିବା ନିଷେଧ, ପରଫେକ୍ଟ ଜିନିଷ ଲେଖା ହେଇଛି। ଏ ଯେଉଁ ତଳ ପାର୍ଟଟା ଦେଖୁଛନ୍ତି ନା, ଡ୍ୟାମ୍ର ତଳ ପାର୍ଟଟା, ଏଇଟା ପୁରା ପିକନିକ୍ ସ୍ପଟ୍ ଅଛି। ଏ ଜାଗାରେ ସବୁ ଗଛ ମୂଳରେ ପିଣ୍ଡି ବନା ହେଇଛି, ଆପଣମାନେ ପିକନିକ୍ ସମୟରେ ଆସି ପିକନିକ୍ କରିପାରିବେ। ଏଇ ତଳକୁ ଖସିବେ, ଏଇଟା ଡ୍ୟାମ୍ର ଭ୍ୟୁ ଦେଖିବାର ରାସ୍ତା। ଦେଖନ୍ତୁ ଭ୍ୟୁ। ଏଇଟା ହେଉଛି କାଁସବାହାଲ ଡ୍ୟାମ୍। ଏ ଜାଗାରୁ ଡ୍ୟାମ୍ର ପାଣିଟା ବାହାରିବ ପୁରା ଏରିଆରେ, ସେ ଜାଗାରେ ପଡ଼ିବ, ତାପରେ ଆଗକୁ ଯିବ।
ହଁ, ଲିକ୍ ବାହାରୁଛି ସେଇ ଟିକେ ଟିକେ କମ।
ଆରେ ଡ୍ୟାମ୍ ପୁରା ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ସେଇ ଗେଟ୍ରୁ ଟିକେ ଲିକ୍ କରୁଛି, ଦେଖିପାରିଲେନି? ପୁରା ଉଛୁଳୁଛି ପାଣି ସେଇ ଯୋଉ ଗେଟ୍ ଉପରେ, ଦେଖିଲନି? ମୁଁ ଏଇଠିକି ଆସୁଛି, ନାଇଁ ନାଇଁ, ଏଇଠୁ ଦେଖିବି।
ମୁଁ ସେପଟକୁ ଡେଇଁକି ସୁସାଇଡ଼ କରିଛି, ତୁ ମର। ଏଇପଟରୁ ଜୋର ବାହାରୁଛି। ଡ୍ୟାମ୍ ଯେତେବେଳେ ଖୋଲା ହଉଥିବ ଥରିଯିବ ପୁରା ପୁରା। ନା ନା, ପୁରା ପଥର, ପୁରା ପୁରା ଏଇ ପଥର ଥିଲା, ତାକୁ କାଟିକି ପ୍ଲେନ୍ କରିଛନ୍ତି ଆଉ।
ଭିଉ ଦେଖନ୍ତୁ, ପୁରା ପୁରା ଓପି ଲେଭେଲ, ଓପି ଲେଭେଲ। ଏ ଜାଗାରେ ସେଫ୍ ଅଛି, ସେଥିଲାଗି ମୁଁ ଆସିଛି। ଠିକ୍ ଅଛି, ବିପଦ ସଂକୁଳ ସ୍ଥାନରେ ଆପଣମାନେ ଆସିବେନି, ଯେଉଁ ଜାଗାରେ ବିପଦ ଥିବ। ଆଠୁ ଆଗକୁ ଯିବେନି, ବାସ୍ ଏତିକିରେ ହିଁ ବୁଲିବେ। ଆଉ ତଳ ପାର୍ଟଟା ହେଉଛି ପିକନିକ୍ ସ୍ପଟ୍, ଓଭର ପାର୍ଟଟା ଡ୍ୟାମ୍। ଏ ଫ୍ରଣ୍ଟରେ ଡ୍ୟାମ୍ 1, 2, 3, 4, 5, 5ଟା ଗେଟ୍ ଟୋଟାଲ୍ ଅଛି। ଏବେ ସବୁ ସୁଇଚ୍ ଗେଟ୍ ବନ୍ଦ ଅଛି। ଆପଣ ଯେଉଁ ପାଣି ଦେଖୁଛନ୍ତି, ଏଇଟା ତା ଦେହରେ ଟିକେ ଟିକେ ଲିକେଜ୍ ସାଇଡ଼୍ରୁ କର୍ଣ୍ଣରରୁ ଟିକେ ଟିକେ ବାହାରୁଛି। ଆଉ ଯେତେବେଳେ ଡ୍ୟାମ୍ ଖୋଲା ଥିବ ସିଜନ୍ ଟାଇମ୍ରେ, ତ ସେତେବେଳର ଭ୍ୟୁ କେମିତି ଲାଗୁଥିବ ଅନୁମାନ ଲଗେଇ ଦିଅନ୍ତୁ।
ପାଣି ପୁରା ଦେଖୁଛୁ ନା, ଫୁଲ ହେଇକି ଅଛି।
ଗୋଟେ ଗୋଟେ ସିଢ଼ି ଅଛି, ସିଢ଼ିରୁ ଓହ୍ଲେଇକି ଏଇ ଲାଇନ୍ରେ ଚେକ୍ କରାଯାଏ ସବୁ।
ସିଡ଼ିରେ ଓହ୍ଲେଇକି ଗୋଟେ ଡଙ୍ଗାରେ ଗୋଟେ ମାଛ ଧରୁଛି ଲୋକଟେ ଦେଖାଯାଉଛି। ସେଇଠି ଚଢ଼ିଯାଉ, ଏଇ ସିଧାରେ, ଏଇ ସିଧାରେ ମାଛ ଧରୁଛି। ଡର ମାଡୁଛି, ଫୋନ ଧରି ପଡ଼ି ଶୋଇଦେ ତାପରେ। ଦେଖୁଛୁ? କେଡ଼େ କେଡ଼େ ମୋଟା ୱାୟାର ଦେଖୁଛୁ ନା? ନା ହେଲମେଟ୍ କୋଉଠି ଥୋଇଥିଲୁ?
ସେଇଠି ତ।
ମୁଁ ଧରି ବୋଲୁଛି ଏଟା ପୁରା। ତୁ ଦେଖୁଛୁ କି? ମତେ ଭାରି ଡର, ମୁଁ ଅନଉନି ତଳକୁ ଖେଳିକି।
ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା କାଁସବାହାଲ ଡ୍ୟାମ୍। ଆମେ ପୁରା ପରଫେକ୍ଟ ସୁଇଚ୍ ଗେଟ୍ ଉପରେ, ଏସବୁ ଅଛି, ସୁଇଚ୍ ଗେଟ୍ ଅଛି, ସୁଇଚ୍ ଗେଟ୍ ଉପରେ ରାସ୍ତା, ଏହା ଉପରେ ଯାଉଛୁ। ସାଇଡ଼୍ ଦେଖନ୍ତୁ ବ୍ୟାରେଜ୍।
ଓହୋ, ଏଇଟା ଗୋଟେ କ'ଣ ଛୋଟ ଡ୍ୟାମ୍ଟା ଏଇଟା ଗୋଟେ?
ଏଇଟା ଗୋଟେ ସୁଇଚ୍ ଗେଟ୍ଟା, ମାନେ ଏଇଟା ଯେଉଁ ଏଇପଟେ ଗୋଟେ ଗେଟ୍ ଥାଏ, ନାଇଁ ନାଇଁ, ଏଇଠି ଗୋଟେ ଗେଟ୍ ଥାଏ। ଏଇଟା ହେଲା କେନାଲ ଏଇଟା।
କେନାଲ ପାଣି।
ହଁ, ଏଇଟା ଚାଷ ପାଇଁ ଛଡ଼ାଯାଏ ପାଣିଟା।
ଆରେ, ଏଠୁ ଆଉ ତ 2 କିଲୋମିଟର ଭଳିଆ ଚାଲିଯିବ ଗାଡ଼ି ପାଖକୁ।
ହଁ ତ।
ସେପଟକୁ ଯିବୁ, ସେ ଯୋଉ ପାହାଡ଼ ଷ୍ଟାର୍ଟିଂ ହେଇନି ସେପଟେ ଦେଖ, ସେଠିକି ଯିବୁ, ଗାଡ଼ି ଠିକ୍ ଅଛି।
ତ ଇରିଗେସନ୍ ପର୍ପଜ୍ ପାଇଁ ଏଇ କେନାଲଟା ରହିଛି। ଆଉ ଏଇଟା ତାର ସୁଇଚ୍ ଗେଟ୍। ଏ ଜାଗାରେ ମିଟର ବି ଅଛି, କେତେ ଲେଭେଲର ପାଣି ହେଲା ମାପିବା ପାଇଁ।
କେତେ ପ୍ରବଳ ପାଣି, पानी कितना है यहाँ पे? बहुत ज़्यादा। यो यो ଜୟ ବଜରଙ୍ଗବଲି।
ତ ଏ ଜାଗାରେ ଭ୍ୟୁ ଦେଖନ୍ତୁ, ଭ୍ୟୁ 360 ଭ୍ୟୁ।
ତୁ ରଖିଦେ ଫୋନ୍, ରଖିଦେ ଫୋନ୍, ଗଳି ପଡ଼ିବ ଯଦି, ମୋ ଡର ମାଡ଼ୁଛି। ଏଇଟା ଖାଲଟା ପା, ଏଇଟା ଦେଖୁନୁ, ଛିଡ଼ା ବ୍ୟାରେଜ ଉପରକୁ ଆଇଛି। ଏଇଟା ଖାଲଟା।
ଏଇଟା ହେଲା ଡ୍ୟାମ୍ର ଏଣ୍ଡିଙ୍ଗ ପଏଣ୍ଟ।
ମଟର ଚାଲିଛି କିରେ କୋଉଠି?
ସେପଟ ସାଇଡ଼୍ରେ। ହଁ, ଏଇଟା ପାଣି ଅଛି ନା। ଆଉ ଏଇଟା ହେଲା ବ୍ୟାରେଜର ଗେଟ୍, ଏଇଟା ହେଲା ସୁଇଚ୍ ଗେଟ୍। ପୁରା ସିଧାରେ ଯିଏ ପୁରା ଅସମ ଲାଗିବ ଭ୍ୟୁ, ଅସମ। ଆଉ ଏଇ ଜାଗାରେ ସବୁ ଗୋଟେ ଲେଖା ଟାପୁ ରହିଛି। ଏଇ ଜାଗାରେ ମାଛ ଧରା ବି ହୁଏ। ମାଛ ଜଣେ ଦେଖନ୍ତୁ, ମଝିରେ ଗୋଟେ ଡଙ୍ଗା ଚାଲିଛି। ଆଉ ସେ ଟାପୁରେ ଯାଇକି ନାଇଟ୍ କ୍ୟାମ୍ପିଂ ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା କାଁସବାହାଲ ଡ୍ୟାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ କିଛିଟା ସିନେମେଟିକ୍ ଭିଡ଼ିଓ ମଧ୍ୟ ଏନ୍ଜୟ କରନ୍ତୁ। ଆମେ ଯିବୁ ଏବେ, ଆମ ବାଇକ୍ଟା ସେପଟ ସାଇଡ଼୍ରେ ଅଛି। ବାଇକ୍ ନେଇକି ଥରେ ଗୋଟେ ରାଉଣ୍ଡ ମାରିବୁ, ତାର ଭିଡ଼ିଓ ମଧ୍ୟ ଛାଡ଼ିବି। ଟିକେ ଆଗକୁ ଯିବୁ, ତାପରେ ରିଟର୍ନ ପଳେଇବୁ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଧନ୍ୟ, କେମିତି ଲାଗିଲା ଜାଗା?
ମସ୍ତ, କୁଲ୍ ପ୍ଲେସ୍ ପୁରା।
ତ ଏଇଟା ହିଁ ଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାଁସବାହାଲ ଡ୍ୟାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ।
ଓ ଶାନ୍ତିରେ।
ତ ନେକ୍ସଟ ଭିଡ଼ିଓ ଦେଖା ହବା। Till then, take care, bye bye.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.